ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଅଥାତ୍ମାନଗं ଶିବାତ୍ମାନଗं ଶ୍ରୀରୁଦ୍ରରୂପं ଧ୍ୟାୟେत्। ଶୁଦ୍ଧସ୍ଫଟିକସଙ୍କାଶं ତ୍ରିନେତ୍ରं ପଞ୍ଚବକ୍ରକं ଗଙ୍ଗାଧରं ଦଶଭୁଜं ସର୍ବାଭରଣଭୂଷିतं ନୀଲଗ୍ରୀବं ଶଶାଙ୍କାଙ୍କं ନାଗୟଜ୍ଞୋପବୀତିनं व्याघ्रचर्मोत्तरीयं च वरेण्यम् अभयं प्रदं कमण्डलवक्षसूत्राणां धारिणं शूलपाणिनं ज्वलन्तं पिङ्गलजटाशिखामुद्योतधारिणं वृषस्कन्धसमारूढम् उमादेहार्थधारिणम् अमृतेनाप्लुतं शान्तं दिव्यभोगसमन्वितं दिग्देवता समायुक्तं सुरासुरनमस्कृतं नित्यं च शाश्वतं शुद्धं ध्रुवं मक्षरमव्ययं सर्वव्यापिनमीशानं रुद्रं वै विश्वरूपिणम्। एवं ध्यात्वा द्विजः सम्यक् ततो यजमानमारभेत। ततो यजनमारभेत। एवं ध्यात्वा द्विजः सम्यक् ततो यजनमारभेत। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ, ମାନେ ଯେଉଁ ପ୍ରଭୁ ହିମଗିରି ପରି ସମାନ, ଆଉ କ'ଣ ଧରିଛନ୍ତି? ଚକ୍ର ଧରିଛନ୍ତି। ଯାହାଙ୍କର ଦେହ ହେଉଛି ରତ୍ନ ଭଳି ଉଜ୍ଜଳ, ଚାରି ହସ୍ତରେ ଧରିଛନ୍ତି ପରଶୁ ମୃଗବର ଅଭୟ ମୁଦ୍ରାକୁ ଧାରଣ କରିଛନ୍ତି, ପ୍ରସନ୍ନ ବଦନ ପଦ୍ମ ଉପରେ ବିରାଜମାନ କରିଛନ୍ତି, ଯିଏ ଦେବଗଣଙ୍କ ଦ୍ୱାରା ସ୍ତୁତି, ଦେବତାଗଣ ଯାହାଙ୍କର ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ଧାରଣ କରିଥିବା ସର୍ବାଦି ସର୍ବବନ୍ଦ୍ୟ ସମସ୍ତ ଶ୍ରମହାରୀ ପଞ୍ଚମୁଖ ତ୍ରିନେତ୍ର ଭଗବାନ ଶଙ୍କରଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜଣେ ହେଉଛନ୍ତି ଜଗନ୍ନାଥ, ଆଉ ଜଣେ ହେଉଛନ୍ତି ଲୋକନାଥ। ଏ କେହି ଅଲଗା ନୁହନ୍ତି, ଭେଦ ନାହିଁ। ଭକ୍ତମାନେ ଦେଖନ୍ତୁ କେତେ ଆନନ୍ଦର ସହିତ ବସିକିରି ଦୀପ ପ୍ରଦୀପ ଜାଳିଛନ୍ତି। ଦୀପ ଜାଳିକିରି ଦୀପରେ ତେଲ ସରିଗଲେ ପୁନଃ ତୈଳ ଦେଉଛନ୍ତି, ପୁଣି ତୈଳ ଦେଇକିରି କ'ଣ କରୁଛନ୍ତି ନା, ତୈଳ ଦେଇ ସାରିବା ପରେ ଶିବ ନାମକୁ ଜପ କରୁଛନ୍ତି। ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ସଂଖ୍ୟାରେ ଦୀପ ଜଳୁଛି। ଭକ୍ତମାନଙ୍କ ଦ୍ୱାରା ପ୍ରଜ୍ୱଳିତ ଦୀପର ଆଲୋକ ଆପଣ ଦେଖିପାରୁଛନ୍ତି ଏବଂ ସେହି ପ୍ରତିବିମ୍ବ ପାର୍ବତୀ ସାଗର ଭିତରେ ମଧ୍ୟ ପଡ଼ି ଶୋଭାକୁ ଆହୁରି ବୃଦ୍ଧି କରୁଛନ୍ତି। ଆହା, ଦିବ୍ୟ ଦିବ୍ୟ ପୁଷ୍କରିଣୀ ଚତୁଃପାର୍ଶ୍ୱ ଦେଖନ୍ତୁ। ଏ ସାଗରର ନାମ ପାର୍ବତୀ ସାଗର ଏବଂ ଏ ପାର୍ବତୀ ସାଗର ଯାହାକି ଦେବୀଙ୍କର ନାମ ଅନୁସାରେ ଏଠି ସାଗର ପାର୍ବତୀ ସାଗର ପୁଷ୍କରିଣୀର ନାମ। ଓ ଯେଉଁ କଥା ଆମେ କହୁଥିଲେ, ଦୀପ କଥା ଆମେ କହୁଥିଲେ, ଆଜି ଜାଗର ଜାଗ୍ରତ ରହିବା, ଦେବଦେବ ମହାଦେବଙ୍କୁ ସ୍ତୁତି କରିବା, ଆରାଧନା କରିବା। ଆଜି ଦିନ ପ୍ରତ୍ୟେକ ଦିନ ଶିବ ପୂଜା କରିବା ଦରକାର। ଏବଂ ଦେଖନ୍ତୁ ଗନ୍ଧର୍ବରାଜ ପୁଷ୍ପଦନ୍ତ ଯେତେବେଳେ ଶିବଙ୍କର ସ୍ତୁତି କରିଛନ୍ତି କ'ଣ କହିଲେ? କହିଲେ, ହେ ଶଙ୍କର ଭଗବାନ, ଆପଣ ପାପ ହରଣ କରିଦିଅନ୍ତି। ମାନେ ଶିବ ହେଉଛନ୍ତି କ'ଣ? ଦେଖନ୍ତୁ, ସମସ୍ତେ ହେଉଛନ୍ତି ଦେବତା, ଶିବ ହେଉଛନ୍ତି ମହାଦେବ। ମାଗି ସାରିବା ପରେ ଯିଏ ଦିଅନ୍ତି ସେ ହେଉଛନ୍ତି ଦେବତା ମାଗିଲେ ଦେବେ, କିନ୍ତୁ ଯାହାଙ୍କୁ ନ ମାଗିକିରି ମଧ୍ୟ ଯିଏ ଦେଇଦିଅନ୍ତି, ଯାଚିକିରି ଦେଇଦିଅନ୍ତି, ସେ ହେଉଛନ୍ତି ମହାଦେବ। ଭଗବାନ ଶଙ୍କର ଦେବଦେବ ଆଶୁତୋଷ। ଏବଂ ଯେତେବେଳେ ସ୍ତୁତି କରୁଛନ୍ତି ପୁଷ୍ପଦନ୍ତ, କହୁଛନ୍ତି ହେ ଶଙ୍କର, ଆପଣ ପାପକୁ ହରଣ କରିଦିଅନ୍ତି, ଆଉ ଆପଣଙ୍କର ମହିମା ହେଉଛି ଅପାର। ହେ ଭଗବାନ, ଆପଣ ଏତେ ଦୟାଳୁ, ଶିବ ହେଉଛନ୍ତି ଏତେ ଦୟାଳୁ, ମାନେ ସିଏ ମୂର୍ଖଟିଏ ହେଇଥାଉ, ତା ଜ୍ଞାନ ଅନୁସାରେ ଯଦି ଶିବଙ୍କୁ ଡାକିଦେଲା, ସ୍ତୁତି କରିଦେଲା, ଶିବ ସେ ସ୍ତୁତିରେ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। ଛୋଟ ପିଲାଟିଏ କେବଳ ଶିବ ବୋଲି କହିଦେବ, ଶିବ ଖୁସି ହେଇଯାଆନ୍ତି। ତେଣୁ ପୁଷ୍ପଦନ୍ତାଚାର୍ଯ୍ୟ ଶିବ ମହିମ୍ନ ସ୍ତୋତ୍ରକୁ ରଚନା କରିଛନ୍ତି, ଶିବଙ୍କର ମହିମାକୁ ଗାନ କରିଛନ୍ତି। ଏବଂ ଶିବ ତାଣ୍ଡବ ସ୍ତୋତ୍ର ରାବଣ ରଚିତ। ରାବଣ ରଚନା କଲେ ଶିବ ତାଣ୍ଡବ ସ୍ତୋତ୍ର। ଏବଂ ରାବଣ କେତେବେଳେ ରଚନା କରିଛନ୍ତି ନା, ଯେତେବେଳେ ଭଗବାନ ଶଙ୍କରଙ୍କୁ ନେବା ପାଇଁ କୈଳାସ ପର୍ବତ ସହିତ ଲଙ୍କାକୁ ନେଇକି ରଖିବ ରାବଣ ଚିନ୍ତା କଲା, କାରଣ ପରମ ଶିବ ଭକ୍ତ ରାବଣ। ଆଜି ବି ଯେମିତି ବିଷ୍ଣୁଙ୍କର ଭୋଗ ଅଷ୍ଟ ବୈଷ୍ଣବମାନଙ୍କୁ ଦିଆଯାଏ, ବଳି ଦିଆଯାଏ, ସେମିତି ଶିବଗଣମାନଙ୍କ ଭିତରେ ରାବଣ ମଧ୍ୟ ଅଛି। ରାବଣ ମଧ୍ୟ ଶିବଙ୍କର ପ୍ରସାଦ ତାକୁ ବଳି ଦିଆଯାଏ, ଏ ବିଧାନ ରହିଛି। ଏବଂ ରାବଣ ରଚିତ ଶିବ ତାଣ୍ଡବ ସ୍ତୋତ୍ର ମାନେ ରାବଣର ପ୍ରସିଦ୍ଧ ରଚନା, ନିଜେ ରାବଣ ଲେଖିଛି। ଏମିତି ରଚନା ଆଉ କିଏ କରିପାରିବ? ଯେତେବେଳେ ରାବଣ କୈଳାସ ପର୍ବତକୁ ଉଠେଇକିରି ମାନେ ନେବା ପାଇଁ ଚେଷ୍ଟା କରିଛି, ମାନେ ଉଠେଇଦେଲା ଅଧେ କୈଳାସ ପର୍ବତକୁ ଟେକିଦେଲା, ଅହଙ୍କାର ଆସିଗଲା। ଭଗବାନ କାହାର ଅହଙ୍କାରକୁ ସହନ୍ତିନି ତ। ଗର୍ବଗଞ୍ଜନ ଆଶୁତୋଷ, ଗର୍ବକୁ କରନ୍ତି ବିନାଶ। ତେଣୁ ଭଗବାନ ଶଙ୍କର ଗର୍ବ ସହିପାରନ୍ତି ନାହିଁ। ଦେଖିଲେ ରାବଣ କ'ଣ, ରାବଣର ଅହଙ୍କାର ଆସିଗଲା, ଗର୍ବ ଆସିଗଲା। ଦେବ କ'ଣ କଲେ ନା ପାଦ ଥୋଇଦେଲେ କୈଳାସ ଉପରେ। ପାଦ ଯେତେବେଳେ ଥୋଇ ଦେଇଛନ୍ତି, ରାବଣ କୈଳାସକୁ ଉଠେଇଲା ବେଳକୁ ହାତ ଚାପି ହେଇଗଲା ରାବଣର, ଅସହନୀୟ ପୀଡ଼ା ହେଲା, କଷ୍ଟ ହେଲା ରାବଣ। ଆଉ ଯେତେବେଳେ କଷ୍ଟ ହେଇଛି, ସେ କଷ୍ଟ ଯେତେବେଳେ ସହିପାରିନି ରାବଣ, ସେଇଠି ଭାବ ବିହଳ ହେଇକରି ସେ ରଚନା କରିଛି କ'ଣ ନା ଶିବତାଣ୍ଡବ ସ୍ତୋତ୍ର। ଆଉ ଶିବତାଣ୍ଡବ ସ୍ତୋତ୍ର ଆପଣ ଦେଖିବେ, ରାବଣକୃତ ଶିବତାଣ୍ଡବ ସ୍ତୋତ୍ର ମାନେ କେତେ ସୁନ୍ଦର ବର୍ଣ୍ଣନା। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକାಂ ଡମ ଡମ ଡମନ ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବମ୍। ତ ରାବଣ କ'ଣ କହୁଛି? କହିଲେ ଯାହାଙ୍କର ଜଟାରୂପୀ ଜଙ୍ଗଲରୁ, ବଣରୁ କ'ଣ ବାହାରିକିରି ଆସିଛନ୍ତି ନା ଗଙ୍ଗା। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଙ୍ଗା ବାହାରିକିରି ଆସିଛନ୍ତି। ଆଉ ସେଇ ଗଙ୍ଗା ଜଳରେ ପବିତ୍ର ହେଇଥିବା ସର୍ପମାନଙ୍କୁ ଭଗବାନ ଗଳାରେ ଧାରଣ କରିଛନ୍ତି, ସାପର ମାଳ ବେକରେ ପକେଇଛନ୍ତି, ଶାମ୍ବ ସଦାଶିବ ଧାରଣ କରିଛନ୍ତି। ଆଉ ଯୋଉ ତ୍ରିଶୂଳ ଧରିଛନ୍ତି ହାତରେ, ଯେତେବେଳେ ଭଗବାନ ଶଙ୍କର ଡମରୁ ବଜାଉଛନ୍ତି ନା, ସେ ଡମରୁର ନାଦ କେମିତି? ଡମ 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 ନିନାଦ ଡମର ବୟମ, ଡମ୍ବରୁର ନାଦ। ଆଉ ସେ ଡମରୁ ନାଦରେ, ଶବ୍ଦରେ, ସେ ଯୋଉ ଶବ୍ଦ ଦ୍ୱାରା ମଣ୍ଡିତ ହେଇକିରି ସେ ଯୋଉ ପ୍ରଚଣ୍ଡ ତାଣ୍ଡବ ନୃତ୍ୟ କରୁଛନ୍ତି ଭଗବାନ, ସେଇ ତାଣ୍ଡବ କରୁଥିବା, ନୃତ୍ୟ କରୁଥିବା ଶଙ୍କର ଭଗବାନ ଆମର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଶିବତାଣ୍ଡବର ଅର୍ଥ ବଡ଼ ମଧ୍ୟ କଠିନ। ଏବଂ ରାବଣ କହୁଛନ୍ତି କ'ଣ ନା, ଯାହାଙ୍କର ମସ୍ତକ ଜଟାରୂପୀ ଜଙ୍ଗଲରେ ମାନେ ଯେଉଁ ଗଙ୍ଗା ଅଛନ୍ତି, ଆଉ ସେଇ ଗଙ୍ଗାଙ୍କର ଚଞ୍ଚଳ ତରଙ୍ଗ ତରଙ୍ଗ ଲତା ଲତାରେ ସୁଶୋଭିତ ହେଇଯାଉଛି। ଆଉ ଭଗବାନ ଶଙ୍କରଙ୍କର ଲଲାଟାଗ୍ନି ମାନେ ତୃତୀୟ ନେତ୍ର, ଭଗବାନଙ୍କର ଯେଉଁ ତୃତୀୟ ନେତ୍ର, ଯେଉଁ ଅଗ୍ନି, ସୂର୍ଯ୍ୟ ନେତ୍ର, ଚନ୍ଦ୍ର ନେତ୍ର, ଅଗ୍ନି ନେତ୍ର, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି, ତୃତୀୟ ନେତ୍ରଟା ହେଉଛି ମହାପ୍ରଭୁଙ୍କର ଅଗ୍ନି, ମଝି ନେତ୍ରଟା। ରାବଣ କହୁଛି, ଆହା ହେ ପ୍ରଭୁ ଶଙ୍କର, ଆପଣଙ୍କର ଯେଉଁ ତୃତୀୟ ନେତ୍ର ଅଗ୍ନି ନେତ୍ର, ଲଲାଟାଗ୍ନି ବୋଲି ଯାହାକୁ କୁହାଯାଏ, ସେ ଧଗଧଗ ହେଇକିରି ଜଳୁଛି। ଧଗଦ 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 ଜ୍ୱଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ହେ ଭଗବାନ ଶଙ୍କର, ହେ ଭଗବାନ ଶିବ, ଯାହାଙ୍କର ଶିରରେ ଚନ୍ଦ୍ରମା ବିରାଜମାନ କରିଛନ୍ତି, ସେ ଭଗବାନ ଶଙ୍କର, ତାଙ୍କର ପ୍ରତି ମୋର ନିରନ୍ତର ଭକ୍ତି ରହୁ। ଇଏ ରାବଣ କହୁଛି। ଆଉ କ'ଣ କହୁଛନ୍ତି? ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ, ମାନେ ଗିରିରାଜ କିଶୋରୀ ପାର୍ବତୀ ଏବଂ ଗିରିରାଜ କିଶୋରୀ ପାର୍ବତୀଙ୍କର ଯିଏ ହେଉଛନ୍ତି ବିଳାସ, କାଳ ଉପଯୋଗୀ ଶିରୋଭୂଷଣରେ ସମସ୍ତ ଦିଗମାନଙ୍କୁ ପ୍ରକାଶିତ ହେଉଥିବାର ଦେଖି ଯାହାଙ୍କର ମନ ଆନନ୍ଦିତ ହେଉଛି, ଯାହାଙ୍କର ନିରନ୍ତର କୃପା ଦୃଷ୍ଟି କଠିନରୁ କଠିନ ଆପତ୍ତି ବିପଦ ନିବାରଣ କରିଦେଉଛି, ଏହିପରି ଦିଗମ୍ବର ତତ୍ତ୍ୱ ଅର୍ଥାତ୍ ଭଗବାନ ଶଙ୍କରଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ମୋର ମନ ଆନନ୍ଦ ପ୍ରାପ୍ତ କରୁ। ପାର୍ବତୀ ସାଗରକୁ ଦେଖିକିରି ଭକ୍ତମାନେ ଯେତେବେଳେ ଶିବ ମନ୍ଦିରକୁ ଯାଆନ୍ତି, ଲୋକନାଥ ମହାପ୍ରଭୁଙ୍କର ମନ୍ଦିର, ବିଶ୍ୱାସ ରହିଛି ଆପଣଙ୍କର ଚର୍ମ ରୋଗ ଆଦି ଆଦି ହେଇଥିବ, ପାର୍ବତୀ ସାଗରରେ ଯାଇକିରି ବୁଡ଼ ପକେଇଦେବେ। ପାର୍ବତୀ ସାଗରରେ ଯାଇକିରି ଆପଣ ବୁଡ଼ ପକେଇବେ ଅବଶ୍ୟ। ଏବଂ ଲୋକନାଥ ମହାପ୍ରଭୁଙ୍କର ଆହୁରି ଅନେକ କଥା ରହିଛି। କ'ଣ ମାନେ କୌଣସି ଯଦି ଆପଣଙ୍କର ଅଙ୍ଗ, ହସ୍ତ, ପାଦ, ଉଦର, ପିଠି, ଅଙ୍ଗୁଳି, ନେତ୍ର, ନାସିକା, କର୍ଣ୍ଣ ଆଦି ଆଦି ଅଙ୍ଗ ପ୍ରତ୍ୟଙ୍ଗ କଷ୍ଟ ପାଉଥାନ୍ତି କୌଣସି କାରଣବଶତଃ, ବିଶ୍ୱାସ ରହିଛି କ'ଣ, ସୁବର୍ଣ୍ଣର କିମ୍ବା ରୌପ୍ୟର ସେଇ ଅଙ୍ଗକୁ ଭଗବାନଙ୍କୁ ଲାଗି କରିବା ଦ୍ୱାରା ନିଶ୍ଚିତ ରୋଗ କଥା ଯେତେବେଳେ ଆସେ, ରୋଗ ପ୍ରସଙ୍ଗ ଯେତେବେଳେ ଆସେ, ଲୋକନାଥ ମହାପ୍ରଭୁଙ୍କର ପାଦୁକ କଥା ସେତେବେଳେ ଆସେ। ସକଳ ରୋଗର ନିବାରଣ ନିମିତ୍ତ କେବଳ ଲୋକନାଥ ମହାପ୍ରଭୁଙ୍କର ପାଦୁକ ହିଁ ଅମୋଘ ଔଷଧ। ଇଏ ପୁରୀର ସ୍ଥାନୀୟ ବାସିନ୍ଦାମାନେ ସେମାନେ ଜାଣନ୍ତି ଭଲ ଭାବରେ ଯେ ଭଗବାନ ଶମ୍ଭ ସଦାଶିବ ଦେବଦେବ ମହାଦେବ ଲୋକନାଥ ମହାପ୍ରଭୁଙ୍କର ପାଦୁକ ଅମୋଘ ଔଷଧ, ଅମୋଘ ଔଷଧ, ଯାହାକି ସମସ୍ତ ରୋଗନାଶକ, ରୋଗ ଭଲ ହେଇଯାଏ, ରୋଗ ରହିବ ନାହିଁ। ତେଣୁ ଯେତେବେଳେ ଯେକୌଣସି ଲୋକଙ୍କୁ ରୋଗ ବୈରାଗ ହୁଏ, ପୂର୍ବେ ଗୋଟେ ପରମ୍ପରା ଥିଲା, ଯାଇକି ଅଧିଆ ପଡ଼ନ୍ତି।
ଗୁହାରିଆ ଘର ମଧ୍ୟ, ଗୁହାରିଆ ମଣ୍ଡପ ଗୋଟିଏ ମଧ୍ୟ ସ୍ୱତନ୍ତ୍ର ଭାବେ ରହିଥିଲା ଏବଂ ଅନେକ ଭକ୍ତମାନଙ୍କର ମଧ୍ୟ ରଚିତ ଭଜନ ମଧ୍ୟ ଅଛି ଲୋକନାଥଙ୍କୁ ନେଇକି। ଜଣେ ବ୍ୟକ୍ତିଙ୍କୁ କୁଷ୍ଠରୋଗ, ଅସାଧ୍ୟ କୁଷ୍ଠବ୍ୟାଧି ହୋଇଥିଲା ସମୟରେ, ସେ ଯେତେବେଳେ ଲୋକନାଥ ମହାପ୍ରଭୁଙ୍କୁ ଯାଇକରି ସ୍ତୁତି କରିଛନ୍ତି, ଉପାସନା କରିଛନ୍ତି, ଅନେକ ଭଜନ ରଚନା କରିଛନ୍ତି, ସେ କୁଷ୍ଠବ୍ୟାଧିରୁ ମୁକ୍ତି ଲାଭ କରିଛନ୍ତି। ଏତେ ମହିମା ଶ୍ରୀ ଲୋକନାଥ ମହାପ୍ରଭୁଙ୍କର। ତ ଭଗବାନ ଶଙ୍କର ରାବଣ କ'ଣ ପୁଣି କହିଲେ? କହିଲେ, ଜଟାଭୁଜଙ୍ଗ ପିଙ୍ଗଲ ସ୍ଫୁରତ୍ଫଣାମଣି ପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ବଧୂ ମୁଖେ। ମାନେ ଯାହାଙ୍କର ଜଟା ଜୁଟ ବର୍ତ୍ତି ଭୁଜଙ୍ଗ, ମାନେ ଭଗବାନ ଶଙ୍କରଙ୍କର ଯେତେବେଳେ ରଚନା କରୁଛନ୍ତି ରାବଣ କେମିତି ଦେଖନ୍ତୁ, ମାନେ ଯାହାଙ୍କର ଜଟାଜୁଟବର୍ତ୍ତୀ ଭୁଜଙ୍ଗରେ ଫଣାମାନଙ୍କର ମଣି, ସାପମାନଙ୍କର ମଣି ବିସ୍ତାର କରିଥିବା ଏଇ ଯେଉଁ ପିଙ୍ଗଳ ପ୍ରଭାପୁଞ୍ଜ ଦିଗରୂପିଣୀ ଅନଙ୍ଗମାନଙ୍କୁ, ମାନେ ସତେ ଯେମିତି ତା ମୁଖ ଉପରେ କୁଙ୍କୁମ ରାଗର ଅନୁଲେପ କରୁଛି। ଆଉ ଭଗବାନ ଶଙ୍କର କ'ଣ ପିନ୍ଧିଛନ୍ତି ନା ମତୁଆଲା ହାତୀର ଚମଡ଼ାକୁ ପରିଧାନ କରିଛନ୍ତି, ଉତ୍ତରୀୟ ବସ୍ତ୍ର ଚାଦର ଧାରଣ କରିଛନ୍ତି, ଆଉ ସ୍ନିଗ୍ଧ ବର୍ଣ୍ଣ ହେଇଥିବା ସେ ଭୂତନାଥ ଭଗବାନ ମୋର ଚିତ୍ତ ଅଦ୍ଭୁତ ବିନୋଦ କରନ୍ତୁ। କ'ଣ କହିଲେ ରାବଣ? କହିଲା, ମନୋବିନୋଦ ମଦ୍ଭୁତଂ ବିଭର୍ତୁ ଭୂତ ଭର୍ତ୍ତରୀ। ଆହ, କି ରଚନା ରାବଣର! ତ ଆଜି ପବିତ୍ର ମହାଶିବରାତ୍ରି ଜାଗର, ଆଜିର ଦିନରେ ଦେବଦେବ ଆଶୁତୋଷଙ୍କୁ ସ୍ମରଣ କରି ଆଜି ଶିବଙ୍କର ଉପାସନା, ମହାଦେବଙ୍କର ଉପାସନା। ତ ଭଗବାନ ଶଙ୍କର ଯାହାକି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶିବ କ୍ଷମା ଅପରାଧ କ୍ଷମାପନ ସ୍ତୋତ୍ର ରଚନା କରିଛନ୍ତି, ଯେଉଁଥିରେ ଶିବଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି। ଦେବଦେବ ଆଶୁତୋଷ ମହାଦେବ। କର୍ମ ପ୍ରସଙ୍ଗରେ ପୂର୍ବକୃତ ପାପ ମାତୃଗର୍ଭେ ଦିଏ ସ୍ଥାନ, ଅପବିତ୍ର ମଳ ମୂତ୍ରେ ତହିଁ ସଦା ଜଠରାଗ୍ନିର କଷଣ। ଯାହା ଯାହା ଦୁଃଖ ହୁଏ ମାତୃଗର୍ଭେ କିଏ ତା କହିପାରିବ, ମୋର ଅପରାଧ କ୍ଷମା କର ଶିବ ଦେବ ଦେବ ମହାଦେବ। ପ୍ରଭୁ, ମୁଁ ସେତିକି ପାପ କରିଛି ବୋଲି କର୍ମ ପ୍ରସଙ୍ଗରେ ଆଉ କ'ଣ କହିବି? ପୂର୍ବ ଅର୍ଜିତ ପାପ ମୋର ଅଛି ବୋଲି ସେଇଥିପାଇଁ ତ ମାତୃଗର୍ଭରେ ସ୍ଥାନ ପାଇଲି। ଆଉ ମାତୃଗର୍ଭରେ ଯେତେବେଳେ ସ୍ଥାନ ପାଇଛି, ସେଠି ଅନେକ କଷ୍ଟ ମାତୃଗର୍ଭରେ, ଜଠରାଗ୍ନିର କଷଣ। ଆଦୌ କର୍ମ ପ୍ରସଙ୍ଗାତ୍ କଲୟତି କଲୁଷଂ ମାତୃକୁକ୍ଷୌ ସ୍ଥିତಂ ମାମ। ତେଣୁ ମାତୃଗର୍ଭରେ ଅନେକ ଦୁଃଖ, ଅନେକ କଷ୍ଟ। ସେଇ କଥା କହୁଛନ୍ତି। ତ ଆଜି ମହାଶିବରାତ୍ରି, ଆଉ ଆଜି ଶିବଙ୍କୁ ବେଲପତ୍ର ଅର୍ପଣ କରିବାର ମଧ୍ୟ ଅଶେଷ ମହିମା, ବିଶେଷ ଫଳ ପ୍ରାପ୍ତ ହୋଇଥାଏ ବେଲପତ୍ର। ଆଉ ଭଗବାନ ଶଙ୍କରଙ୍କୁ ବେଲପତ୍ର ଯେତେବେଳେ ଚଢ଼େଇବେ, ନମୋ ବିଲ୍ମିନେ ଚ କବଦିନେ ଚ ନମୋ ବର୍ମିଣେ ଚ ବରୁଥିନେ ଚ ନମୋ ମଶ୍ରୁତାୟ ଚ ଶ୍ରୁତସେନାୟ ଚ ନମୋ ଦୁନ୍ଦୁଭ୍ୟାୟ ଚ ବାହନାୟ ନ୍ୟାୟ ଚ। ବେଲପତ୍ର ଶିବଙ୍କର ଭାରି ପ୍ରିୟ। ଶିବଙ୍କର ନେତ୍ର ତିନୋଟି, ଚିତା ହେଉଛି ତ୍ରିପୁଣ୍ଡ, ତ୍ରିଶୂଳ ତିନୋଟି ଯାକ ଶୂଳ ସେଥିରେ। ଆଉ ସେଇ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧମ। ବେଲପତ୍ରରେ ଯେତେବେଳେ ଭକ୍ତ ଅର୍ପଣ କରିଥାଏ ଦେବଦେବଙ୍କୁ, କ'ଣ ହେଇଥାଏ ନା ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରಂ ଶିବାର୍ପଣମ। ଭଗବାନ ଶଙ୍କରଙ୍କୁ ବିଲ୍ୱପତ୍ର ଅର୍ପଣ କରିବା ଉଚିତ। ଆଉ ବେଲପତ୍ର ଅର୍ପଣ କରିବା ଶୁଭ ଶିବଙ୍କୁ। ତ୍ରିଶାଖୈ ବିଲ୍ୱପତ୍ରୈଶ୍ଚ ଅଛିଦ୍ରୈଃ କମଲୈଃ ଶୁଭୈଃ। ବେଲପତ୍ର ଅର୍ପଣ କଲେ ଶିବ ପ୍ରସନ୍ନ ହେଇଯାଆନ୍ତି, କୃପା କରନ୍ତି ଭଗବାନ ଶଙ୍କର ଦେବଦେବ ମହାଦେବ। ଶ୍ରୀ ରୁଦ୍ର ତ ଭଗବାନ ତାଙ୍କର ଶିବଙ୍କର କେତେ ନାମ, ବିଶ୍ୱନାଥ। ଯୋଉଠି ଯୋଉଠି ରହିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନାମ ଏବଂ ପ୍ରତ୍ୟେକ ସ୍ଥାନରେ ଶିବ ଉପାସନା ଚାଲିଛି। ପ୍ରତ୍ୟେକ ଶୈବ ପୀଠମାନଙ୍କରେ ଆଜି ଭିଡ଼, ଭକ୍ତମାନଙ୍କର ସମାଗମ। ଶିବ ଭଗବାନ ଶଙ୍କରଙ୍କର ପୂଜା, ଭଗବାନ ଶଙ୍କରଙ୍କର ଆଜି ଉପାସନାର ମହାଶିବରାତ୍ରି ଜାଗର। ଆଉ ଜାଗର ଭଗବାନ ଇଏ ଶଙ୍କରଙ୍କର ଯାତ୍ରା ମହାପୁରୁ ଆରମ୍ଭ କଲେ। ଶିବ ଯାତ୍ରା ମହାପ୍ରଭୁ ଆରମ୍ଭ କଲେ, ଶିବ ଭଗବାନ ଶଙ୍କର ଆରମ୍ଭ କଲେ କ'ଣ ନା ଜାଗର। ତାପରେ ତ ଯାତ୍ରା ଚାଲିଲା, ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା, ଚନ୍ଦନ ରଥ ଚାଲିଲା। ସେପରି ଭଗବାନ ଶଙ୍କର ଅଳ୍ପରେ ପ୍ରସନ୍ନ। ଇଏ ରାତ୍ରିର ମହିମା ମହାଭାରତ ଶାନ୍ତି ପର୍ବରେ ଏ ପ୍ରସଙ୍ଗ ଆସେ। ମାନେ ପିତାମହ ଭୀଷ୍ମ ସରଶଯ୍ୟାରେ ଥାଇକିରି ଧର୍ମ ଉପଦେଶ ଦେଲାବେଳେ ଯେତେବେଳେ ମହାଶିବରାତ୍ରି ପାଳନ ସମ୍ପର୍କରେ ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁଙ୍କର କଥା ସେଠି କହୁଛନ୍ତି ଯେ ଜମ୍ବୁଦ୍ୱୀପର ରାଜା ଚିତ୍ରଭାନୁଙ୍କର ସ୍ତ୍ରୀ ଥରେ ଶିବରାତ୍ରି ଉପବାସ ପାଳନ କରିଥିଲେ। ଆଉ ସେ ସମୟରେ ଋଷି ଅଷ୍ଟବକ୍ର ରାଜ ଦରବାରକୁ ଆସିକିରି ରାଜାଙ୍କୁ ଏ ଦିବସ ପାଳନର କାରଣ ଯେତେବେଳେ ପଚାରିଛନ୍ତି, ରାଜା ଯେହେତୁ କ'ଣ ଥିଲେ କି ରାଜା ଜାତିସ୍ମର ଥିଲେ, ମାନେ ପୂର୍ବ ଜନ୍ମର କଥା ରାଜାଙ୍କର ସବୁ ମନେ ଥିଲା। ତେଣୁ ଦିନେ ବଣରେ ବୁଲୁ ବୁଲୁ ସନ୍ଧ୍ୟା ହେଲା, ନିଜ କୁଟୀରକୁ ଯାଇପାରିଲାନି, ଗୋଟେ ଅଜାଣତରେ ଶିବ ପୂଜା ତାଙ୍କର ହେଇଗଲା। ଏତେ ମହିମା ଶିବଙ୍କ ପୂଜାରେ ଅନେକ ମହିମା। ଆଜି ମହାରାତ୍ରି ଅର୍ଥାତ୍ ଭଗବାନ ଶଙ୍କରଙ୍କର ଆଜି ଆବିର୍ଭାବ ଲିଙ୍ଗ ରୂପରେ ଆଜିର ଦିନରେ ଅନେକ ପ୍ରସଙ୍ଗ ଆସିଥାଏ। ତ ମହାପ୍ରଭୁ ଯେହେତୁ ଭକ୍ତବତ୍ସଳ, ଭକ୍ତବାଞ୍ଛା କଳ୍ପତରୁ, ଆଉ ଗୋଟେ ହେଉଛି ଆମ ପ୍ରଭୁଙ୍କ ପାଖରେ ଧୈର୍ଯ୍ୟ, ଧୈର୍ଯ୍ୟ ହେଉଛି ମୁଖ୍ୟ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛେ, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଯଦି ଧାଡ଼ିରେ ଆମର ବିଳମ୍ବ ହେଇଯାଉଛି, ସମସ୍ତେ ନୁହନ୍ତି କେହି କେହି, ଆମେ ଚିନ୍ତା କରୁଛେ କ'ଣ ବିଳମ୍ବ ହେଇଗଲା, ଡେରି ହେଇଗଲା, କାହିଁକି ଏତେ ଡେରି ହେଲା, ଏକଥା ଆମେ କହୁଛେ। କିନ୍ତୁ ଯେତେବେଳେ ଆମେ ଅନ୍ୟ ରାଜ୍ୟକୁ ଯାଉଛେ, ଅନ୍ୟ ଦେବାଦେବୀଙ୍କର ସେଠି ଦର୍ଶନ କରିବା ପାଇଁ, ସେଠି ଆମେ 12 ଘଣ୍ଟା 15 ଘଣ୍ଟା ଛିଡ଼ା ହେଲେ ମଧ୍ୟ ଆମେ କହୁନେ କି ଆମ କହିବାକୁ କେହି ଶୁଣିବା ପାଇଁ ନାହିଁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ପରବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଧୈର୍ଯ୍ୟ ହେଉଛି ମୂଳ, ଧୈର୍ଯ୍ୟ ହେଉଛି ଆଦ୍ୟ କଥା। ଆଜି ପ୍ରବଳ ଭକ୍ତ ସମାଗମ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ, ପୁରୀରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ମହାଶିବରାତ୍ରି। ସେ ଦୀପ ଜଳିବ, ସେ ଦୀପର ନାମ ମହାଦୀପ।
ଆଉ ମହାଦୀପ ମହାଦେବ। ମାନେ ଜଣେ ହେଉଛନ୍ତି ଯାହା ଶାସ୍ତ୍ର କହିଲେ ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକ୍ତାସ୍ତି ମାଲା ଧରଉ, ହରିହର ଶିବ ବିଷ୍ଣୁ ଇଏ ଅଭିନ୍ନ ତତ୍ତ୍ୱ। ଯେଉଁ ଦୀପକୁ ଆମେ ଦର୍ଶନ କରୁଛେ, ଏ ଦୀପ କାହିଁକି ଆଜି ଜାଳିଥାନ୍ତି? କାରଣ ରହିଛି। ଦୀପ ଜଳିବାର ଅନେକ କାରଣ ରହିଛି। ତ ଯେତେବେଳେ ମହାଶିବରାତ୍ରି, ଏ ରାତ୍ରର ମହତ୍ଵ, ଶିବ ହେଉଛନ୍ତି ପରମାତ୍ମା ପରବ୍ରହ୍ମ, ତେଣୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ ଏହାକୁ କୁହାଯାଏ। ଆଉ ଇଏ ପୂଜା ହେଉଛି ଚାରି ପ୍ରହରର ପୂଜା। ପ୍ରଥମେ କ୍ଷୀରରେ ଅଭିଷେକ, ଦ୍ୱିତୀୟ ପ୍ରହରରେ ଦହିରେ, ତୃତୀୟ ପ୍ରହରରେ ଘୋର ରାତ୍ର ସମୟରେ ମହୁରେ, ଚତୁର୍ଥ ପ୍ରହରରେ ଘୃତରେ, ଆଉ ଏ ରାତ୍ରିର ଶେଷ ପ୍ରହରରେ ମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠାଯାଏ। ଆଉ ତାହାକୁ କରିକିରି ଭକ୍ତମାନେ ଆତ୍ମତୃପ୍ତି କରିଥାନ୍ତି। କେବଳ ଏଇ ଗୋଟିଏ ଦିନ ଭଗବାନ ଶିବଙ୍କୁ କେତକୀ ଫୁଲରେ ଶିବରାତ୍ରି, ଅର୍ଥାତ୍ ଶିବଙ୍କର ପତ୍ନୀ, ପୌରାଣିକ କଥା ଅନୁସାରେ ଏହି ଦିନ ଶିବ ଓ ପାର୍ବତୀଙ୍କର ବିବାହ ହୋଇଥିଲା। ଆଉ କିଛି ପୌରାଣିକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ଯେତେବେଳେ ମନ୍ଥନ ସମୟରେ ବାହାରିଥିବା ସବୁ ବିଷକୁ ଭଗବାନ ଶିବ ପାନ କରିଦେଇଛନ୍ତି, ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ଜୀବନ ରକ୍ଷା କରିଛନ୍ତି ଦେବଦେବ ମହାଦେବ। କିନ୍ତୁ ବିଷର ଜ୍ୱାଳାରେ ସେ ଯେତେବେଳେ ମୂର୍ଚ୍ଛା ହେଇଯାଇଛନ୍ତି, ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ବ୍ରହ୍ମା ବିଷ୍ଣୁ ଆଦି ଦେବଗଣ ନିଶିଦିବସ ଉଜାଗର ରହି ତାଙ୍କର ମସ୍ତକରେ ଚନ୍ଦନ କର୍ପୂରର ଆଦି ବିଭିନ୍ନ ବିଭିନ୍ନ ଶୀତଳକର ସାମଗ୍ରୀ ବା ଜଳଲାଗି ଅଭିଷେକ କରିଛନ୍ତି। ତେଣୁ ଏଇ ଦିନଟା କ'ଣ ନା ଲୋକନାଥଙ୍କର ଆମେ ହେଉଛୁ ସେ ଭକ୍ତ ସମସ୍ତେ ଆଜି ଶିବଙ୍କର କୃପାର ପାତ୍ର। ଆଜି ଲୋକନାଥ ମହାପ୍ରଭୁଙ୍କର କୃପା ବରସୁଛି, ସେବକ ଭକ୍ତ ଦର୍ଶନାର୍ଥୀ ସମସ୍ତେ, ସମସ୍ତଙ୍କ ଉପରେ ଆଜି ମହାପ୍ରଭୁ କୃପା କରୁଛନ୍ତି। ତେଣୁ ଯେତେବେଳେ ମହାଦେବଙ୍କର ଯେତେବେଳେ ଚେତା ଆସିଛି, ଭଗବାନ ବିଷ୍ଣୁ ପଚାରିଲେ ଏଇ ଦିନଟା ଦିନ ସମ୍ପର୍କରେ ପ୍ରଜାପିତା ବ୍ରହ୍ମାଙ୍କୁ। ପଚାରିବାରୁ ବ୍ରହ୍ମା ଏଇ ଦିନଟିକୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ବୋଲି ସେଠି କହିଛନ୍ତି। ଆଉ ସେଇଦିନ ଅନୁଯାୟୀ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି ଏବଂ ଆହୁରି ଅନେକ ପୌରାଣିକ କାରଣ ରହିଛି। କିନ୍ତୁ ମହାପ୍ରଭୁଙ୍କୁ ଆଜି ଗୋଟିଏ ଦିନ ବର୍ଷକ ଭିତରେ ଯାହାକି କେତକୀ ଫୁଲ ଦିଆଯିବ ମହାଶିବରାତ୍ରି, କିନ୍ତୁ କେତକୀ ଫୁଲ ଶିବଙ୍କୁ ଯେଉଁ ଲାଗି ହେଇଥାଏ କେତକୀ ଫୁଲ ଏବଂ ମହାଶିବରାତ୍ରି ଆଜି ଜାଗର ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ମହାଶିବରାତ୍ରି। ସେଇ କଥା କହୁଛନ୍ତି, ମାନେ ଭଗବାନଙ୍କର ବଡ଼ ଲୀଳା, ବଡ଼ ବିଚିତ୍ର ଶିବଶଙ୍କରଙ୍କର। ଇଏ ଗୋଟେ ରାତ୍ରି, ଆର ନାମ ହେଉଛି ମହାରାତ୍ରି, ମହାଶିବରାତ୍ରି। ଭଗବାନଙ୍କର ନମାମି ଭକ୍ତବତ୍ସଳମ, ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ଆଜି ଯେହେତୁ ଭଗବାନ ଶଙ୍କରଙ୍କର ଦିନ ଆଉ ଶିବଙ୍କୁ ସମର୍ପିତ ଏ ଦିନ, ଅନେକ ଭକ୍ତବୃନ୍ଦମାନେ ଧୈର୍ଯ୍ୟର ସହିତ ବସିଛନ୍ତି। ଦୀପ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଦୀପ ଜଳୁଛି ଆଉ ଧୈର୍ଯ୍ୟର ସହିତ ତୁଣ୍ଡରେ ଶିବନାମ ଉଚ୍ଚାରଣ ପୂର୍ବକ ଭଗବାନ ଶଙ୍କରଙ୍କୁ, ଦେବଦେବଙ୍କୁ ଧ୍ୟାନ କରୁଛନ୍ତି, ଶିବଶଙ୍କରଙ୍କୁ ଧ୍ୟାନ କରୁଛନ୍ତି। ଆଉ ଶିବଙ୍କୁ ଯେଉଁମାନେ ଧ୍ୟାନ କରନ୍ତି, ଭଗବାନ ଶଙ୍କର ଦେବଦେବ ମହାଦେବ ଯେତେବେଳେ କୃପା କରିଦିଅନ୍ତି, ଜୀବ ଧନ୍ୟ ହେଇଯାଏ। ତ ଭଗବାନ ସଦାଶିବ ହେଉଛନ୍ତି ପରମ ଦୟାଳୁ, ପରମ କୃପାଳୁ। ଆଉ ମହାଶିବରାତ୍ରି ଶିବତତ୍ତ୍ୱ କ'ଣ ନା, ଜଟା ଟବି ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲಂ ବିଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା। ମାନେ ଶିବ ହେଉଛନ୍ତି ସଇବ ର ମିଶ୍ରଣ। ଶିବ ଅର୍ଥାତ୍ ଅର୍ଦ୍ଧନାରୀଶ୍ୱର ଶିବ ଶକ୍ତିର ମିଳନରେ ବ୍ରହ୍ମାଣ୍ଡ ଶିବ ଶାଶ୍ୱତ ସନାତନ। ମାନେ ଶିବ ହେଉଛନ୍ତି ପୁରୁଷ, ଶକ୍ତି ହେଉଛି ନାରୀ। ଆଉ ଶିବ ଓ ଶକ୍ତି ଉଭୟ ଆତ୍ମରୂପରେ ହିଁ ପ୍ରତ୍ୟେକ ଶରୀରରେ ବିରାଜମାନ କରନ୍ତି। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ପରମ ମଙ୍ଗଳମୟ ଦେବାଧିଦେବ ମହାଦେବ। ଆଉ ଶିବ ହେଉଛନ୍ତି ଧର୍ମର ରକ୍ଷକ, ଯିଏ ଧର୍ମକୁ ରକ୍ଷା କରେ, ଧର୍ମକୁ ପାଳନ କରେ, ଧର୍ମ ଉପଦେଶକୁ ନିଜ ଜୀବନରେ ଅନୁସରଣ ଅନୁକରଣ କରେ। ତ ଶିବ ଭଗବାନ ଶଙ୍କର ତାର ରକ୍ଷା କରନ୍ତି। ଦେବଦେବ ମହାଦେବ ଶିବ ହେଉଛନ୍ତି ସେଥିପାଇଁ ଧର୍ମର ରକ୍ଷକ। ଆଉ ସେ ସକଳ ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶିବ। ସେ ତାଙ୍କ ନାମ ପଶୁପତି। ଆଉ ତାଙ୍କର ମୁଖ୍ୟ ପର୍ବ ଆଜି ମହାଶିବରାତ୍ରି, ଯାହାକି ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ପାଳନ ହୋଇଥାଏ। ଓ ଶିବରାତ୍ରିର ଆଉ ଗୋଟେ ନାମ ହେଉଛି କ'ଣ ନା ଜାଗର। ଜାଗର ଅର୍ଥାତ୍ ଆଜିର ଦିନ। ତେଣୁ ଆଜି ଏକ ପବିତ୍ର ଦିନ, ମହାଶିବରାତ୍ରି ବୋଲି କୁହାଯାଏ। ସକଳ ଶାସ୍ତ୍ର ଯାହାଙ୍କର ଯଶଗାନ କରୁଛନ୍ତି ଶ୍ରୀ ଶଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚନ୍ଦ୍ରଶେଖର ମାନେ ଯିଏ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, ଚନ୍ଦ୍ରଶେଖର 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 ପାହି ମାମ। ତ ଭଗବାନ ଶଙ୍କର କିଏ ନା ନମଃ ପର୍ବତ ରାଜେନ୍ଦ୍ର କନ୍ୟକାପତୟେ ନମଃ। ତେଣୁ ପରମ ଦୟାଳୁ ହେଉଛନ୍ତି ଶିବ। ପରମ କୃପାଳୁ ହେଉଛନ୍ତି ଶିବ। ଆଉ ତେଣୁ ଦେଖନ୍ତୁ, ଶିବରାତ୍ରି, ମହାଶିବରାତ୍ରି ଇଏ ସବୁବେଳେ ଓଡ଼ିଶାର ମହାପର୍ବ ଥିଲା ଶିବରାତ୍ରି। ମାନେ ଗୋପବନ୍ଧୁଙ୍କ ସମୟରେ ବି ଆଉ ଆଜି ବି। ଗୋପବନ୍ଧୁ ଯେହେତୁ ଶିବ ଉପାସକ ଥିଲେ, ଶିବଙ୍କ ପ୍ରତି ତାଙ୍କର ଥିଲା ଅଗାଧ ଭକ୍ତି, ଗୋପବନ୍ଧୁ ଦାସ ଉତ୍କଳମଣି ବିଶ୍ୱାସ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଜାଣିବା, ମାନେ ଗୋପବନ୍ଧୁ ଏତେ ଶୈବ ପରମ ଶିବ ଭକ୍ତ ଆଉ ପୁରୁଷୋତ୍ତମ କ୍ଷେତ୍ର ଏଇ ପରିପ୍ରେକ୍ଷୀରେ। ତେଣୁ ସଂକ୍ଷିପ୍ତ କଥା ଦେଖନ୍ତୁ, ଗୋପବନ୍ଧୁ ଦାସ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଜାଗର ଉପବାସ କରନ୍ତି। ସବୁ ବର୍ଷ ଯେମିତି କରନ୍ତି, ସେ ବର୍ଷ ମଧ୍ୟ ଶିବରାତ୍ରି ଆସିଲା, ଜାଗର ଆସିଲା। ଗୋପବନ୍ଧୁ ଇଚ୍ଛା କଲେ ମହାଦେବ ମନ୍ଦିର ପରିସରରେ ଜାଗର ଜାଳିବେ, କିନ୍ତୁ ସେ ହଠାତ୍ ତାଙ୍କର ମନ ପରିବର୍ତ୍ତନ ହେଲା। ସେ ମନ୍ଦିର ନ ଯିବା ନିମନ୍ତେ ନିଷ୍ପତ୍ତି ନେଲେ। କଳିଙ୍ଗ ମତରେ ତାଙ୍କର ମନ ଭାବନାରେ ଶିବରାତ୍ରି ଦିନ ମନ୍ଦିର ବେଢ଼ାରେ ଦୀପ ଜାଳିଲେ ସେହି ରାତ୍ରି ମନ୍ଦିର ପରିସରର ଅନ୍ଧକାର ନଷ୍ଟ ହୁଏ, କିନ୍ତୁ ନିଜ ହୃଦୟ ମଧ୍ୟରେ ଥିବା ଅଜ୍ଞାନ ଅନ୍ଧକାର ନଷ୍ଟ ହେବ କେମିତି? ଆଉ ଯାହାଙ୍କୁ ଦେଖିବେ ସମସ୍ତେ ଦୀପ ଜାଳୁଛନ୍ତି, ଯୋଉଠି ଦେଖିବେ ସେଇଠି ଦୀପ। ଆଉ ଆମର ସନାତନ ପରମ୍ପରାରେ ଦୀପର ଅନେକ ମହିମା ରହିଛି। ଦୀପଟିଏ ନଥିଲେ ପୂଜା ହେଇପାରିବନି, ଦୀପଟିଏ ନଥିଲେ ଯଜ୍ଞ ହେବନି, ଦୀପଟିଏ ନଥିଲେ ହୋମ ହେବନି, ଦୀପ ନଥିଲେ ଭୋଗ ହେବନି। ଦୀପ ହେଉଛି କର୍ମ, ମାନେ କର୍ମମାନଙ୍କର ସାକ୍ଷୀ। ସେଥିପାଇଁ ଦୀପଂ ଜ୍ୟୋତି ପରବ୍ରହ୍ମ, ଦୀପ ଜ୍ୟୋତି ହେଉଛନ୍ତି ପରବ୍ରହ୍ମଙ୍କର, ପରମାତ୍ମାଙ୍କର ଜ୍ୟୋତି ସ୍ୱରୂପ। ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ସେ ମହାଦୀପକୁ, କେତେବେଳେ ମହାଦୀପ ଉଠିଲେ ଆମେ ମହାଦୀପ ଦର୍ଶନ କରି ଆମେ ଜଳସ୍ପର୍ଶ କରିବୁ। ଅନେକ ଭକ୍ତ ନିର୍ଜଳ ଉପବାସ କରିଥିବେ, କାରଣ ଶିବରାତ୍ରି ଜାଗର ହେଉଛି ଏଭଳି ଦିନ, ଏଇ ଦିନ କେବଳ ଉପବାସ କରି ଉପାସ କଲେ ଭଗବାନ ପ୍ରସନ୍ନ ହେଇଯାନ୍ତି। ଅଜାଣତରେ ହଉ ଅଜାଣତରେ ହଉ, ଆପଣ ଉପବାସ ରହିଯାଇଛନ୍ତି ମାନେ ଆପଣଙ୍କୁ ଉତ୍ତମ ସର୍ବୋତ୍ତମ ସର୍ବୋତ୍କୃଷ୍ଟ ଫଳ ପ୍ରାପ୍ତି ଅବଶ୍ୟ ହେବ। ଆପଣ ଭାବିନଥିବେ, ଭକ୍ତ ଭାବିନଥିବେ ମୋତେ ଏଇଟା ପ୍ରାପ୍ତି ହେବ, ଶିବ ଆଣିକିରି ପ୍ରାପ୍ତି କରେଇ ଦେବେ। ଜଗତରେ ଯେତେ ଦେବତା ମାଗିଲେ ସମସ୍ତଙ୍କଠୁ ମିଳିବ, ଶିବ ହେଉଛନ୍ତି ଏପରି ଦେବତା ନ ମାଗିକିରି ଯିଏ ଦେଇଦିଅନ୍ତି, ମାନେ ମାଗିବା ପୂର୍ବରୁ ଯିଏ ଦେଇଦିଅନ୍ତି, ସେ ହେଉଛନ୍ତି ଭଗବାନ ଶଙ୍କର। କୋପେ ବର ନହେଲେ ତପେ ବର, ଦେବଦେବ ଆଶୁତୋଷ ମହାଦେବ ଶଙ୍କର। ଆଜି ପବିତ୍ର ଦିନ ଜାଗର। ଆଉ ଜାଗର ଯେହେତୁ ଆଜି, ଏ ଜାଗରର ମହିମା ଯେଉଁ ଜାଗର ରାତ୍ରିର ମହିମା, ସେଇ କଥା ଆମର ଯେଉଁ ଷଡ଼ ଜୟନ୍ତୀ ରହିଛନ୍ତି, ଶ୍ରୀରାମନବମୀ, ଜନ୍ମାଷ୍ଟମୀ, ମହାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ମହାଶିବରାତ୍ରି। ଆଉ ସେଇଦିନ ଉପବାସ ପୂର୍ବକ ନିଷ୍ଠାର ସହିତ ରହିକିରି ପାଳନ କରିବା ଉଚିତ ଏକାଦଶୀ। ତ ଆଜି ଅତ୍ୟନ୍ତ ପବିତ୍ର ଦିନ, ସେଥିପାଇଁ ଶାସ୍ତ୍ରରେ ଗୋଟେ ସୁନ୍ଦର ପ୍ରସଙ୍ଗଟି ଆସେ। ଭଗବାନ ନାରାୟଣ ଶ୍ରୀ ହରିଙ୍କର ମାନେ ପଦ୍ମରୁ ବ୍ରହ୍ମଦେବଙ୍କର ଉତ୍ପତ୍ତି ହେଲା। ତ ହଠାତ୍ ପଦ୍ମରୁ ବ୍ରହ୍ମଦେବଙ୍କର ଉତ୍ପତ୍ତି ହେଲା। ଭଗବାନଙ୍କ ନାଭି କମଳରୁ ଯେତେବେଳେ ପଦ୍ମଟେ ବାହାରିଛି, ସେ ପଦ୍ମରୁ ବ୍ରହ୍ମା ପ୍ରକଟ ହେଲେ। ତାଙ୍କର ଚାରି ମୁଖ, ମସ୍ତକରେ ତ୍ରିପୁଣ୍ଡ। ରୁଦ୍ରଦେବ କହିଲେ, ତ ଭଗବାନ ଚିନ୍ତା କଲେ ଯେ ମୋତେ କିଏ କାହିଁକି ଉତ୍ପତ୍ତି କଲେ, ମୋର କାର୍ଯ୍ୟ କ'ଣ? ଏହା ଜାଣିଯିବା ପାଇଁ ବ୍ରହ୍ମା କ'ଣ କଲେ ନା ପଦ୍ମ ନାଡ଼ଟା ଧରିକିରି ମଧ୍ୟ ବାଟ ଦେଇକିରି ଅନେକ ଥର ଯିବା ଆସିବା କଲେ। ସେଥିପାଇଁ ଏଠି ସୁନ୍ଦର କଥା, ଯାହାକି ରାବଣ ଶିବ ତାଣ୍ଡବ କଥା ଆମେ କହୁଥିଲେ। ସେହିପରି ଭାବରେ ବ୍ରହ୍ମା ଯେତେବେଳେ ଉତ୍ପତ୍ତି ହେଇଛନ୍ତି ପଚାରିଲେ, କହିଲେ ମୁଁ କିଏ, ମୋତେ କାହିଁକି କିଏ ଉତ୍ପତ୍ତି କରିଛନ୍ତି, ମୋର କାର୍ଯ୍ୟ କ'ଣ? ଭଗବାନ ସେଠି କହିଲେ, ଏହି ସମୟରେ ଭଗବାନ ଶିବଙ୍କର ଇଚ୍ଛାରେ ବାଣୀ ହେବା ଶୂନ୍ୟବାଣୀ। ତ ତୁମେ ତପ କର। ଭଗବାନ ବ୍ରହ୍ମା 12 ବର୍ଷ କଠୋର ତପସ୍ୟା କଲେ। ଆଉ ତପସ୍ୟାରେ ସନ୍ତୁଷ୍ଟ ହୋଇକରି ଚତୁର୍ଭୁଜଧାରୀ ଭଗବାନ ବିଷ୍ଣୁ ମଧ୍ୟ ନାରାୟଣ ମଧ୍ୟ ନିଜେ ପ୍ରକଟ ହୋଇଗଲେ। ପ୍ରଭୁଙ୍କର ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ, ଅତି ସୁନ୍ଦର ଶ୍ୟାମଳ ଶରୀରରେ ପୀତାମ୍ବର ଶୋଭା ମହାପ୍ରଭୁଙ୍କର, ମସ୍ତକରେ ମୁକୁଟ ଓ ବିଭିନ୍ନ ଆଭୂଷଣରେ ବିମଣ୍ଡିତ ହୋଇକରି କୋଟି କନ୍ଦର୍ପର ମନୋହର ରୂପ ଲାବଣ୍ୟରେ ଚତୁର୍ଦିଗ ଉଜ୍ଜଳ ଦେଖାଯାଉଛି। ଏମିତି ଶୋଭା ଭଗବାନ ଶଙ୍କରଙ୍କର, ଏମିତି ରୂପ, ଦେବଦେବ ମହାଦେବ। ଏବଂ ଯେଉଁ କଥା କହିଲେ, ମାନେ ବ୍ରହ୍ମା ଉପରକୁ ଗମନ କଲେ, ବିଷ୍ଣୁ ନିମ୍ନ ଭାଗକୁ ଗମନ କଲେ। ଭଗବାନ ଶଙ୍କର ସେଠି ଜ୍ୟୋତିର୍ମୟ ଲିଙ୍ଗ ବିଷୟରେ ଲିଙ୍ଗ ରୂପରେ ପ୍ରକଟ ହେଇଗଲେ ଭଗବାନ। ଆଉ ସେଇ ଜ୍ୟୋତିର୍ଲିଙ୍ଗରୁ ଓମକାର ଧ୍ୱନି ଶୁଭିଲା। କ'ଣ ଶୁଭିଲା ନା ଓମ୍, ଓମକାର ଧ୍ୱନି। ତଦନନ୍ତର ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପ୍ରଣାମ କରି ଦୁଇ ପାର୍ଶ୍ୱରେ ଧୀର ଧୀର ସ୍ଥିରରେ ଠିଆ ହେଲେ। ବିଭିନ୍ନ ପ୍ରକାରର ଉପଚାରରେ ଗୁରୁଙ୍କୁ ପୂଜନ କଲେ। ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେଇକରି ହରି ହରି ଉଭୟଙ୍କୁ କହିଲେ, ହରି ହରି। ଆଉ ଏ ଦିନଟି ଗୋଟେ ମହାନ ଦିନ, ତୁମ ପୂଜାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଆଜି ଦିନଟି ମହାଶିବରାତ୍ରି ନାମରେ ବିଖ୍ୟାତ ହେବ। ଆଉ ଭଗବାନ ନିଜେ ଶଙ୍କର କହୁଛନ୍ତି, ଏ ଦିନଟି ମୋର ଅତ୍ୟନ୍ତ ପ୍ରିୟ। ଆଜି ଦିନରେ ଯିଏ ମହାପ୍ରଭୁ ଭଗବାନ ଶଙ୍କରଙ୍କର ନିରାକାର ସ୍ୱରୂପ ଜ୍ୟୋତିର୍ଲିଙ୍ଗ ସଗୁଣ ସାକାର ସ୍ୱରୂପକୁ ଉପାସନା କରି ସେ ଭୁକ୍ତି ମୁକ୍ତି ପ୍ରାପ୍ତ ହୋଇଥାଏ। ସେଇ କଥା, ସେଇ ଭାବ, ସେ ଦୃଶ୍ୟକୁ ଆମେ ଦେଖୁଛେ। ଭକ୍ତିଭାବମୟ ପରିବେଶ, ଦୀପଟିଏ ଜାଳିକିରି ଭକ୍ତ ପ୍ରତୀକ୍ଷା କରିଛନ୍ତି କେତେବେଳେ ସରିବ। ଏହିପରି ଭାବରେ ଆଜି ପବିତ୍ର ମହାଶିବରାତ୍ରି। ସେଥିପାଇଁ ଆପଣ ଦେଖିବେ ମାନେ ଲୋକନାଥ ହେଉଛନ୍ତି ସ୍ୱତନ୍ତ୍ର, ଲୋକନାଥ ମହାପ୍ରଭୁ ସ୍ୱତନ୍ତ୍ର। ଆଉ ଭଗବାନଙ୍କର ଆଜି ଯେଉଁ ପବିତ୍ର ଦିନ ମହାଶିବରାତ୍ରି, ଶଙ୍କର ଭଗବାନଙ୍କର ମହାଶିବରାତ୍ରିର ଆଜି ଯେଉଁ ଦିନ, ଆଜି ଶିବଙ୍କର ପାଦୁକ ପାଇ ମହାଦୀପ ଦେଖି ସାରିବା ପରେ ହିଁ ଭକ୍ତ ଯିବେ। ଆଜି ଜାଗର, ଆଜି ଶୟନ ନାହିଁ, ଆଜି ନିଦ୍ରାକୁ ପରିତ୍ୟାଗ କରିବା କଥା। ଏତେ ରାତ୍ର ହେଲେ ମଧ୍ୟ ଦେଖନ୍ତୁ ଲୋକନାଥ ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ କେତେ ଭିଡ଼, ଅସଂଖ୍ୟ ସଂଖ୍ୟାର ଭିଡ଼। ଲୋକନାଥ ମହାପ୍ରଭୁଙ୍କର ଆଜି ଅସୀମ କୃପା, ଅପାର ଦୟା, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ସନ୍ନିଧିରେ ବସିକିରି ଦେଖୁଛନ୍ତି ଲୋକନାଥ ମହାପ୍ରଭୁଙ୍କ ମନ୍ଦିରକୁ, ଲୋକନାଥଙ୍କର କଥାକୁ, ମନ୍ଦିରକୁ ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ରହି ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କୁ ସିଂହଦ୍ୱାର। ତ ଆଜି ପବିତ୍ର ମହାଶିବରାତ୍ରି ଜାଗର। ଲୋକନାଥ ମହାପ୍ରଭୁଙ୍କର ଏଠି ଦୟାଳୁ ହେଉଛନ୍ତି ଲୋକନାଥ, ଏଠି କୃପାଳୁ। ସବୁବେଳେ ସେ ରାମ ନାମ ଜପ କରୁଥାନ୍ତି ଭଗବାନ ଶଙ୍କର। ତୁମ ପୁନି ରାମ ରାମ ଦିନ ରାତି ସାଦର ଜପେଉ ଅନଙ୍ଗ ରାତି। ରାମ ନାମକୁ ଜପ କରନ୍ତି ଭଗବାନ ଶଙ୍କର, ରାମ ନାମକୁ ଜପ କରନ୍ତି। ଆଉ ଦେଖନ୍ତୁ, ଜଟାରୁ ଯାହାଙ୍କର ଗଙ୍ଗା ବାହାରିଛି, ସେ ଗଙ୍ଗାରେ ଆମେ ସବୁ ବିସର୍ଜନ କରିଥାଉ, ଅସ୍ଥିଠୁ ଧରିକିରି ସମସ୍ତ କଥା ଆମେ ବିସର୍ଜନ କରିଥାଉ। ତ ପତିତ ପାବନୀ ଗଙ୍ଗା ଦେବ ନଦୀ, କାରଣ ଶାସ୍ତ୍ରାନୁସାରେ ଗଙ୍ଗା ସ୍ୱର୍ଗରୁ ଧରିତ୍ରୀକୁ ପ୍ରବାହିତ ହୋଇଛନ୍ତି। ଆଉ ଗଙ୍ଗା ଶ୍ରୀ ହରି ବିଷ୍ଣୁଙ୍କ ଚରଣ ନିଃସୃତ ହୋଇକରି ଭଗବାନଙ୍କ ନିକଟରେ ଜଟାରେ ପ୍ରବେଶ କରିଛନ୍ତି। ଆଉ ଏଇ ଯେଉଁ ଶାସ୍ତ୍ର ବ୍ୟକ୍ତ କରିଛନ୍ତି, ଇଏ ଶ୍ରୀ ହରି ଆଉ ଭଗବାନ ଶିବଙ୍କ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ସହିତ ଗଙ୍ଗାକୁ ପତିତ ପାବନୀ ଗଙ୍ଗା ଆଖ୍ୟା ଦିଆଯାଇଛି ଏଠି। ତେଣୁ ଭଗବାନ ଶଙ୍କରଙ୍କର ବିଚିତ୍ର ଲୀଳା ଆଜି ପବିତ୍ର ଶିବରାତ୍ରି ଜାଗର ଏ ଯାବତ କଥାକୁ ଶ୍ରବଣ କରୁଥିଲେ, କଥା ଭିତରେ ଥିଲେ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ଦେଖୁଛେ ଦୀପ ସମୂହକୁ। ଆଶୁତୋଷ ଭଗବାନ ଶଙ୍କର ଚନ୍ଦ୍ରମୌଳୀଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଶିବ କୃପା ସମସ୍ତଙ୍କୁ ପ୍ରାପ୍ତ ହଉ। ଶ୍ରୀ ଶମ୍ଭ ସଦାଶିବ ଭଗବାନ ଶଙ୍କର କୃପା ଯଦି କରନ୍ତି ନା, କୃପା କଲେ ଅସାଧ୍ୟ ସାଧ୍ୟ ହୋଇଯାଏ, ଅସମ୍ଭବ ସମ୍ଭବ ହୋଇଯାଏ, ସମସ୍ତ ରୋଗରୁ ମୁକ୍ତି ମିଳିଯାଏ ସେ ଶିବଙ୍କ ଦୟାରୁ। ତେଣୁ ଆସନ୍ତୁ ଭାବରେ ଭାବରେ ମହାଭାବରେ ବୁଡ଼ିକିରି ସେ ଭଜନ ରୂପିକ ସରୋବରରେ ସ୍ନାନ କରିବା, ଭାବପୂର୍ଣ୍ଣ ଭଜନ ଶୁଣିକିରି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କ ସହିତ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।